ଗଠନ ହେଲା ନିରଞ୍ଜନଙ୍କ ନୂଆ ଟିମ୍। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପ୍ରୟାସରେ ଏକ ଜୁମ୍ବୋ ଟିମ୍ ଗଠନ କରିଛନ୍ତି ପିସିସି ମୁଖିଆ। ହେଲେ ଏହାର 2 ଦିନ ନ ପୂରୁଣୁ ବଢ଼ି ଚାଲିଛି ଅସନ୍ତୋଷର ନିଆଁ। ଜୟଦେବ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇଛି ଏବଂ ଅନୁଗତଙ୍କୁ ବିଭିନ୍ନ କମିଟିରେ ସାମିଲ କରାଯାଇଛି। ଏହାକୁ ନେଇ କିଛି ଯୁବ ନେତାଙ୍କ ଏକ ଗୋଷ୍ଠୀ କଂଗ୍ରେସ ଭବନ ଆଗରେ ଧାରଣା ଦେବାକୁ ସଜବାଜ ହେଲେଣି।
କମିଟିକୁ ନେଇକି ଆମେ କ୍ଷୁବ୍ଧ। ଯୋଜନା ଚାଲିଛି, ଯେଉଁମାନଙ୍କର କ୍ଷୁବ୍ଧ ଅଛନ୍ତି ସେମାନେ ହୁଏତ ଅନଶନ କରିବେ ବୋଲି 20 ତାରିଖ ଦିନ ନିଜ ଭିତରେ ଆଲୋଚନା କରୁଛନ୍ତି।
ଶୁଣିଲେ କ'ଣ କହୁଛନ୍ତି ନବଗଠିତ ପିସିସିର ସମ୍ପାଦକ ଚିନ୍ମୟ ଦାସ? ଏହା ହେଉଛି କଂଗ୍ରେସର ଅସନ୍ତୋଷର ସ୍ୱର। କମିଟି ଗଠନକୁ ଖୋଲାଖୋଲି ବିରୋଧ କରୁଛନ୍ତି ଏମିତି କିଛି ଯୁବ ନେତାଏ। ବର୍ଷ ବର୍ଷ ଧରି କଂଗ୍ରେସ ସହ ସମ୍ପୃକ୍ତ କିଛି ନେତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଏମାନେ କହୁଛନ୍ତି। କମିଟିର ପୁନଃ ବିଚାର ପାଇଁ ଦାବି କରିଛନ୍ତି ଚିନ୍ମୟ। ଯଦି ପିସିସି ସଭାପତି ଏହାର ପୁନଃ ବିଚାର ନ କରନ୍ତି, ତାହେଲେ ଆସନ୍ତା 20 ତାରିଖ ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜୟନ୍ତୀରେ କଂଗ୍ରେସ ଭବନ ଆଗରେ ଦଳର କିଛି ନେତା ଧାରଣା ଦେବେ ବୋଲି ଚିନ୍ମୟ ଚେତାବନୀ ଦେଇଛନ୍ତି। ପୂର୍ବରୁ କମିଟିକୁ ନେଇ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏବଂ ଶରତ ରାଉତ। ସେପଟେ 1984 ମସିହାଠାରୁ ପିସିସି ନିର୍ବାଚନ କମିଟିରୁ କେବେ ବାଦ୍ ପଡ଼ିନଥିବା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଏଥର ବାଦ୍ ପଡ଼ିଛନ୍ତି। କେବଳ ଜୟଦେବ ନୁହନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ପ୍ରଦେଶ ନିର୍ବାଚନ କମିଟିରେ ନାହାନ୍ତି। ଦଳର ଛାଟ ଲାଗିଥିବାରୁ କେହି ମୁହଁ ଖୋଲି ନଥିଲେ ବି ଅସନ୍ତୋଷ ବାରି ହୋଇ ପଡୁଛି।
ଏ କମିଟି ଯାହା କରିଛନ୍ତି କରିଛନ୍ତି ଏବଂ ଏକୁ ଆଉଥରେ ପୁନର୍ବିଚାର କରି ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଥଇଥାନ କରନ୍ତୁ। ଏମିତି 7-8 ଜଣ ଅଛନ୍ତି ଯେଉଁମାନେ କି କମିଟିରେ ନିହାତି ରହିବା ଉଚିତ।
ସେ ଯାହାକୁ ତାଙ୍କ ବିଶ୍ୱାସ ଆଉ ଭରସା ଯାହା ଉପରେ ପାଇଛି, ସେ ତାକୁ ଟିମ୍ରେ ନେଇ କାମ କରିବା ପାଇଁ ନିଷ୍ପତ୍ତି ନେଇ କରିଛନ୍ତି। ତେଣୁ କିଏ ଜଣେ ବାଦ ପଡ଼ିଲା, କିଏ ଜଣେ ରହିଗଲା, ସେଇଟା ଗୋଟେ କିଛି ଫରକ ପଡ଼ିବ ସେଇଟା ନୁହେଁ।
ସେପଟେ କମିଟି ଗଠନ ହେବା ପରେ ଏଆଇସିସି ଇନଚାର୍ଜ ଜିତେନ୍ଦ୍ର ସିଂ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରବିବାର ନବନିଯୁକ୍ତ ପିସିସି ଉପସଭାପତି, ସାଧାରଣ ସମ୍ପାଦକ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ, କାର୍ଯ୍ୟକାରୀ କମିଟି ସଦସ୍ୟ, ନବନିଯୁକ୍ତ ଅଫିସିଆଲ ବ୍ୟୁରୋ, କୋର କମିଟି ସଦସ୍ୟ ଏବଂ ଜିଲ୍ଲା କଂଗ୍ରେସ ସଭାପତିମାନଙ୍କ ବୈଠକ ନେବେ। ସେହିପରି ସୋମବାର ଦିନ ନବନିଯୁକ୍ତ ପ୍ରଦେଶ ଇଲେକ୍ସନ କମିଟିର ସଦସ୍ୟ, କ୍ୟାମ୍ପେନ୍ କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିବେ। ଯେଉଁମାନେ ବାଦ୍ ପଡ଼ିଛନ୍ତି ସେ ନେଇ ବି ଆଲୋଚନା ହେବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆଗକୁ ପ୍ରଭାରୀ ନିଯୁକ୍ତି ବେଳେ ବାଦ୍ ପଡ଼ିଥିବା ନେତାଙ୍କୁ ସ୍ଥାନ ମିଳିବ ବୋଲି ସେ କହିଛନ୍ତି।
ବହୁ ଯୋଗ୍ୟ ଲୋକ ମଧ୍ୟ ସ୍ଥାନ ପାଇନାହାନ୍ତି। ଯେଉଁ ଅସୁବିଧା ହେଇଛି ତାକୁ ପୁଣି ମେକଅପ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁମାନେ ଟିକେ ସିନିୟର ଲୋକ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିବାର ଅଭିଜ୍ଞତା ଥିବ, ସେଇଭଳି ମଧ୍ୟ 20-25 ଜଣ ଲୋକ ସିଏ ସିଲେକ୍ଟ କରିକି ଦେବେ, ଯେଉଁମାନେ କି ଓଭରଅଲ୍ ଇଲେକ୍ସନ୍ ଚାର୍ଜରେ ରହିବେ।
ଅସନ୍ତୋଷ ଦୂର କରିବା ନେଇ ମୁଖିଆ ପୁନଃ ବିଚାର କରୁଛନ୍ତି ନା ପୁଣି ଥରେ ସେହି ପୁରୁଣା ରୋଗ ବାହାରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.